ମୋହାଲିରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଜିତିଲା ଭାରତ। ଶ୍ରୀଲଙ୍କାକୁ ଇନିଂସ ଓ 222 ରନ୍ରେ ପରାସ୍ତ କଲା ଭାରତ। ଦୁଇ ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ଭାରତ 1-0ରେ ଆଗୁଆ। ଅଶ୍ୱିନ ଓ ଜାଡେଜା ଉଭୟ ଚାରିଟି ଲେଖାଏଁ ୱିକେଟ୍ ନେଇଛନ୍ତି। ମୋହାଲିରେ ପ୍ରଥମ ଟେଷ୍ଟ ଜିତିଲା ଭାରତ। ଶ୍ରୀଲଙ୍କାକୁ ଇନିଂସ 222 ରନ୍ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ପ୍ରଥମ ଟେଷ୍ଟରେ ବିଜୟୀ ହୋଇଛି ଭାରତ। ଦୁଇ ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ଭାରତ 1-0ରେ ଆଗୁଆ ରହିଛି। ବିସ୍ତୃତ ଭାବେ ଆଲୋଚନା କରିବା। ଫୋନ୍ ଲାଇନ୍ରେ ପୂର୍ବତନ ରଣଜୀ ଖେଳାଳି ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଇଏ ନିହାତି ଆମେ କହିପାରିବା ଯେ ଭାରତୀୟ କ୍ରିକେଟ ପ୍ରେମୀଙ୍କ ପାଇଁ ଗୋଟେ ଖୁସିର ଦିନ। ପ୍ରଥମ ଟେଷ୍ଟ ଜିତି ନେଇଛି ଭାରତ ମୋହାଲିରେ।
ଦେଖନ୍ତୁ, ଏଇଟା ଗୋଟେ ଖୁସିର ଖବର ନିହାତି ଭାବେ ଯେ ଭାରତ ଟେଷ୍ଟ ମ୍ୟାଚ୍ ଜିତି ଯାଇଛି ଶ୍ରୀଲଙ୍କା ବିପକ୍ଷରେ। କିନ୍ତୁ ସବୁଠୁ ବଡ ଆଚିଭମେଣ୍ଟ ମତେ ଲାଗୁଛି ଯେ ଜାଡେଜା ଏବଂ ଅଶ୍ୱିନଙ୍କର ଯୋଉ କମ୍ବିନେସନ, ଚାହେ ବ୍ୟାଟିଂରେ ହଉ କିମ୍ବା ବୋଲିଂରେ ହଉ, ସେଇଟା ଗୋଟେ ଏଇ ମ୍ୟାଚରେ ବହୁତ ସ୍ପଷ୍ଟ ଭାବେ ଦେଖାଯାଇଛି। ଏବଂ ଜାଡେଜାଙ୍କର ଗୋଟେ 175 ଇନିଂସ ଯୋଉ ଖେଳିଥିଲେ ଯୋଉ ପ୍ରଥମ ଇନିଂସରେ, ସେଇଟା ମ୍ୟାଚକୁ ଜିତେଇବାରେ ସବୁଠୁ ବଡ ସହାୟକ ହେଇଛି। ଏବଂ ତାଙ୍କର ପ୍ରଥମ ଇନିଂସରେ ପାଞ୍ଚଟି ଏବଂ ଦ୍ୱିତୀୟ ଇନିଂସରେ ଚାରୋଟି ୱିକେଟ ଯୋଉ ଅକ୍ତିଆର କରିଛନ୍ତି, ସେଇଟା ବହୁତ ବଡ ଆଚିଭମେଣ୍ଟ ତାଙ୍କର ପର୍ସନାଲ କ୍ୟାରିୟର ପାଇଁ ବି। ଏବଂ ଗୋଟେ ଟେଷ୍ଟ ମ୍ୟାଚରେ ଏଇଭଳିଆ ଗୋଟେ 175 ରନ୍ସ କରିବା ଏବଂ ବୋଲିଂରେ ବି ସଫଳ ହବା, ଏଇଟା ଗୋଟେ ବହୁତ ବଡ ଅଲରାଉଣ୍ଡରର ଲକ୍ଷଣ। ଏବଂ ମୁଁ କହିବି ଜାଡେଜାଙ୍କର ଏଇ ପ୍ରଦର୍ଶନରେ ସବୁଠୁ ବେଶୀ ମାନେ ଅନୁଦାନ ଯଦି ରହିଥିବ, ତାହେଲେ କଣ୍ଟ୍ରିବ୍ୟୁସନ ଜାଡେଜାଙ୍କର ରହିଛି। ଏବଂ ଅଶ୍ୱିନଙ୍କର ବୋଲିଂ ବି, ଯୋଉ ଶୈଳୀରେ ସେ ବୋଲିଂ କରୁଛନ୍ତି କିମ୍ବା ଯୋଉ ଲେଭେଲ ଅଫ କ୍ରିକେଟ ସେ ଖେଳୁଛନ୍ତି, ନିଶ୍ଚିତ ଭାବେ ପ୍ରଶଂସନୀୟ। ଏବଂ ପୁରା ଶ୍ରେୟ ଯିବ ଏଇ ଦୁଇ ଜଣ ପ୍ଲେୟାରଙ୍କୁ। ଏଇ ଜାଡେଜା ଏବଂ ଅଶ୍ୱିନଙ୍କ ଯୋଗୁଁ ଆଜି ଆମେ ଟେଷ୍ଟ ମ୍ୟାଚ୍ ଜିତିପାରିଛୁ।
ନିହାତି ଭାବରେ, ଯେମିତି ଶ୍ରୀଯୁକ୍ତ ଶତପଥୀ ଆପଣ କହିଲେ, ରବୀନ୍ଦ୍ର ଜାଡେଜା ଉଭୟ ବ୍ୟାଟିଂ ଏବଂ ବୋଲିଂରେ କମାଲ କରି ଦେଖାଇଛନ୍ତି। ଦୁଇଟି ଇନିଂସରେ ନଅଟି ୱିକେଟ୍ ନେଇଛନ୍ତି, 175 ରନ୍ କରିଛନ୍ତି। ତ ଇଏ ନିହାତି କିଛି କିଛି କମ୍ କଥା ନୁହେଁ ଏବଂ ବିଜୟର ଶ୍ରେୟ ଜାଡେଜାଙ୍କୁ ଯାଉଛି, ଶ୍ରୀଯୁକ୍ତ ଶତପଥୀ।
Naturally man of the match ବି ସିଏ ଡିଜର୍ଭ କରୁଛନ୍ତି ଏବଂ ତାଙ୍କୁ ବି ସେଇଟା ଇଏ କରାହେଇଛି। କିନ୍ତୁ କଥା ହଉଛି ଯେ ଯୋଉ ଭଳିଆ ପ୍ରଦର୍ଶନ ହେଇ ଆସିଛି ଏବଂ ଭାରତୀୟ ଦଳର ଟିମ୍ କମ୍ବିନେସନ ଯୋଉ ଭଳିଆ ଅଛି, ସେଟା ଆଗାମୀ ଟେଷ୍ଟ ସିରିଜ ପାଇଁ ହଉ କିମ୍ବା ଆଗାମୀ ଆପଣ ଟେଷ୍ଟ ଚାମ୍ପିଅନସିପ ପାଇଁ, ଏଇଗୁଡା ସବୁ କାଉଣ୍ଟ ହୁଏ। ତ ସେଥିଲାଗି ଏଇଟା ଗୋଟେ ବହୁତ ବଡ ପ୍ଲସ୍ ପଏଣ୍ଟ, କାହିଁକିନା ବହୁତ ବ୍ୟବଧାନରେ ଆମେ ଟେଷ୍ଟ ମ୍ୟାଚ୍ ଜିତିଛେ। ଏବଂ ଯୋଉ ଭଳିଆ ୱିକେଟ ଅଛି କିମ୍ବା ଯୋଉ ଭଳିଆ ବୋଲିଂ ଲାଇନ୍ ଅପ୍ ରହୁଛି, ବ୍ୟାଟ୍ସମ୍ୟାନକୁ ଦେଖିକି ଯୋଉ ଭଳିଆ ବୋଲିଂ କରୁଛନ୍ତି, ଅଶ୍ୱିନ ହୁଅନ୍ତୁ କିମ୍ବା ଜାଡେଜା ହୁଅନ୍ତୁ, ସେଇଟା ଭାରତୀୟ ଦଳ ପାଇଁ ଗୋଟେ ବହୁତ ବଡ ସପୋର୍ଟ ହେଇଛି। ତ ମୁଁ କହିବି ଯେ ଜାଡେଜାଙ୍କର ନିଶ୍ଚିତ ଭାବେ ଏଇ କଣ୍ଟ୍ରିବ୍ୟୁସନଟା ଟିମ୍ ଇଣ୍ଡିଆ ର ଜିତିବାର ସବୁଠୁ ବେଶୀ ଶ୍ରେୟ ଯାଉଛି।
ନିହାତି ଭାବରେ, ଯେମିତି ଶ୍ରୀଯୁକ୍ତ ଶତପଥୀ ଆପଣ କହିଲେ, ସବୁ ଡିପାର୍ଟମେଣ୍ଟ, ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ସବୁଥିରେ କମାଲ କରି ଦେଖାଇଛନ୍ତି ନିହାତି ଆମ ପ୍ଲେୟର ମାନେ ଏବଂ ସେଥିପାଇଁ ଏ ସଫଳତା ମିଳିଛି ଆମେ କହିପାରିବା।
ହଁ, ଯଦି ଦେଖିବେ ଆପଣ ଇଣ୍ଡିଆନ ବ୍ୟାଟିଂ ଲାଇନ୍ ଅପ୍, ଯଦି ଆପଣ ଦେଖନ୍ତୁ, ନିଜେ ହନୁମା ବିହାରୀ 58 କରିଛନ୍ତି ଏବଂ ବିରାଟ କୋହଲି 45 ଆଉ 8, ରିଷଭ ପନ୍ତ 196 କରିଥିଲେ 97 ବଲ୍ସକୁ ଏବଂ ଜାଡେଜା ନିଜେ 175 ଆଉ ଆର୍ ଅଶ୍ୱିନ 61। ତ ପ୍ରତିଟି ବ୍ୟାଟ୍ସମ୍ୟାନ ମାନଙ୍କର ସମସ୍ତଙ୍କର କଣ୍ଟ୍ରିବ୍ୟୁସନ ଅଛି ଏବଂ ଲୋଅର ଅର୍ଡର ଯୋଉମାନେ ବ୍ୟାଟିଂ ବି ଅଶ୍ୱିନ ଆସିଥିଲେ, ତାଙ୍କର ବି କଣ୍ଟ୍ରିବ୍ୟୁସନ ଅଛି। ତ ଟିମ୍ ର ଯୋଉ କଣ୍ଟ୍ରିବ୍ୟୁସନ ସମସ୍ତଙ୍କର ରହୁଛି, ସେଇଟା ହଉଛି ଗୋଟେ ଭଲ ମାନେ ଗୋଟେ କମ୍ବାଇନ୍ଡ ଟିମ୍ ର ଲକ୍ଷଣ। ଏବଂ ମୁଁ କହିବି ଭାରତୀୟ ଦଳ ଯୋଉ ଭଳିଆ ଏବେ ଟିମ୍ କମ୍ବିନେସନ ବନେଇକି ରଖିଛନ୍ତି, ଏଇଟା ଆଗାମୀ ଦିନରେ ଆହୁରି ବି ସିରିଜ ସେମାନେ ହାତେଇ ନେବେ। ଏବଂ ଟିମ୍ କମ୍ବିନେସନଟା ଯେତେ ଷ୍ଟ୍ରଙ୍ଗ ରହିବ, ଆପଣ କମ୍ପିଟିସନ ଅଫ the cricket ଏବଂ କମ୍ପିଟିସନ ଟିମରେ ପଶିବା ପାଇଁ ବି ବହୁତ ଟଫ୍ ରହିବ। ସେଥିଲାଗି ଆପଣ ଦେଖିବେ ଆହୁରି ଦିନକୁ ଦିନ ବେଟର ପ୍ଲେୟାର ବି ଆସୁଛନ୍ତି ଏବଂ ଭାରତୀୟ ଦଳରେ ସ୍ଥାନ ପାଇବା ବି ବହୁତ କଷ୍ଟସାଧ୍ୟ ହଉଛି, କାହିଁକି ନା କଣ୍ଟିନ୍ୟୁଅସ ଭଲ ପ୍ରଦର୍ଶନ ରହୁଛି ସବୁ ଭାରତୀୟ ଦଳ ପ୍ଲେୟାର ମାନଙ୍କର। ତ ଟିମ୍ କମ୍ବିନେସନଟା ବହୁତ ବଡ ପ୍ଲସ୍ ପଏଣ୍ଟ ଭାରତୀୟ ଦଳ ପାଇଁ।
ଏବଂ ଏ ବିଜୟକୁ ଆପଣ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ଶତପଥୀ? ୱାର୍ଲଡ ଟେଷ୍ଟ ଚାମ୍ପିଅନସିପରେ ନିହାତି ଭାରତର ଅଙ୍କ ଆହୁରି ବଢ଼ାଇବା ଆମେ କହିପାରିବା।
ହଁ, ନିଶ୍ଚିତ ଭାବେ। ଯେତେବେଳେ ଆପଣ ଗୋଟେ ଟେଷ୍ଟ ମ୍ୟାଚ୍ ଜିତୁଛନ୍ତି, ସେଟା ନ୍ୟାଚୁରାଲି ଆପଣ ୱାର୍ଲଡ ଚାମ୍ପିଅନସିପ ପାଇଁ ତାର ଗୋଟେ ପଏଣ୍ଟ ଆଡ୍ ହଉଛି ଏବଂ ତାର ଆପଣ ଯଦି ଆଭରେଜ କେତେରେ ଜିତିଛନ୍ତି, କଣ କରିଛନ୍ତି, ଆପଣ ଲାଷ୍ଟ ଟେଷ୍ଟ ଚାମ୍ପିଅନସିପ ଦେଖିଥିବେ କୋଉ ଭଳିଆ ଆଭରେଜ ହେଇକି ଆମେ ଚାଲିছে। ତ ସେଥିଲାଗି ସେଇଟା ଆପଣ ମାନେ ଟୋଟାଲ ଆପଣ ଟେଷ୍ଟ ଚାମ୍ପିଅନସିପରେ ଆପଣ ଦେଖିପାରିବେ ଏବଂ ଜାଣିପାରିବେ ଯେ ଆମେ ଏଇ ଜିତିବାଟା ଏବଂ ବ୍ୟବଧାନରେ ଜିତିବାଟା ସବୁଠୁ ବଡ ଗୋଟେ ଆଚିଭମେଣ୍ଟ ରହିବ। କାହିଁକିନା ପ୍ରତିଟି ଟେଷ୍ଟ ମ୍ୟାଚ୍ ଯେତେବେଳେ ଆପଣ ଖେଳୁଛନ୍ତି, ତାର ପଏଣ୍ଟ ହଉ, ତାର ରନ୍ ରେଟ୍ ହଉ, ସବୁ ଜିନିଷ ଆପଣଙ୍କର କ୍ୟାଲକୁଲେସନରେ ଯାଉଛି ଏବଂ ଟେଷ୍ଟ ଚାମ୍ପିଅନସିପ ପାଇଁ ଏଇଟା ବହୁତ ବଡ ସପୋର୍ଟ।
ଯେମିତି ଶ୍ରୀଯୁକ୍ତ ଶତପଥୀ ଆପଣ କହିଲେ, କେମିତି ଜିତିବାଟା ଯେତିକି ମାଇନେ ରଖୁଛି, ତାଠୁ ବଡ଼ କଥା କେତେ ବ୍ୟବଧାନରେ ଜିତିଛି ଏବଂ ଯେଭଳି ଚମତ୍କାର ଭାବରେ ଇନିଂସ 222 ରନ୍ରେ ଶ୍ରୀଲଙ୍କାକୁ ପରାସ୍ତ କରିଛି, ଇଏ ବି ଏକ ବିପୁଳ ସଫଳତା ଆମେ କହିପାରିବା।
ନ୍ୟାଚୁରାଲି ଆପଣ ଯଦି କହିବେ, ଶ୍ରୀଲଙ୍କା ଦଳର ବି ଯଦି ପ୍ଲେୟାର ମାନଙ୍କୁ ଦେଖିବେ ଏବଂ ତାଙ୍କର ଗୋଟେ ନୂଆ ଦଳ କହିବା ଭୁଲ ହବନି, କାହିଁକି ନା ବହୁତ ଗୁଡେ ନୂଆ ପ୍ଲେୟାର ବି ଅଛନ୍ତି। କିନ୍ତୁ ଆମର ଭାରତୀୟ ଦଳରେ ପ୍ଲେୟାର ମାନେ କିଛିଟା ଭଲ ଅଭିଜ୍ଞତା ହେଇସାରିଲାଣି ଏବଂ ସେମାନେ ତାଙ୍କ ଅଭିଜ୍ଞତା ବଳରେ ବି ବହୁତ ପ୍ରଦର୍ଶନକୁ ଉଚ୍ଚକୋଟୀର କରିପାରୁଛନ୍ତି ଏବଂ ବହୁତ ବ୍ୟବଧାନରେ ଜିତିବାର ଆଚିଭମେଣ୍ଟ ତ ଗୋଟେ ବହୁତ ବଡ କଥା। କିନ୍ତୁ ଅପୋନେଣ୍ଟ ଦଳର ବି ଯୋଉ ଭଳିଆ ଟିମ୍ ଷ୍ଟ୍ରେନ୍ଥ ଅଛି କିମ୍ବା ତାଙ୍କର ଯୋଉ ଭଳିଆ ନୂଆ ପ୍ଲେୟାର ବି ଅଛନ୍ତି, ସେମାନଙ୍କୁ ବି ଟାଇମ ଲାଗିବ ଟିକେ ଆସିବା ପାଇଁ ଗୋଟେ ଇଏକୁ। କିନ୍ତୁ ଭାରତୀୟ ଦଳର ଯୋଉ ଭଳିଆ ଟିମ୍ କମ୍ବିନେସନ ଏବଂ ଅଭିଜ୍ଞତା, ନୂଆ ପ୍ଲେୟାରଙ୍କୁ ଯେମିତି ଇନ୍ କରାହଉଛି ଏବଂ ସେମାନେ ବି ଯୋଉ ଭଳିଆ ଭଲ ପ୍ରଦର୍ଶନ କରୁଛନ୍ତି, ଏ ସବୁ କ୍ଷେତ୍ରରେ ଭାରତୀୟ ଦଳ ବହୁତ ଉଚ୍ଚ ସ୍ଥାନରେ ଅଛି।
ଯେମିତି ଆପଣ କହିଲେ ଶ୍ରୀଯୁକ୍ତ ଶତପଥୀ, ଯୁବ ଖେଳାଳି ଯେଉଁମାନେ ଭାରତୀୟ ଟିମ୍ରେ ରହିଛନ୍ତି ସେମାନେ ଚମତ୍କାର ଖେଳୁଛନ୍ତି, ଯେଉଁମାନେ ପୁରୁଖା ଖେଳାଳି ରହିଛନ୍ତି ସେମାନେ ମଧ୍ୟ ଚମତ୍କାର ପ୍ରଦର୍ଶନ କରୁଛନ୍ତି। ବିଶେଷତଃ ଯଦି ଅଶ୍ୱିନଙ୍କ କଥା ଆମେ ଦେଖିବା, ସେ ମଧ୍ୟ ଚମତ୍କାର ଖେଳିଛନ୍ତି ଏବଂ ଜାଡେଜାଙ୍କ ଭରପୁର ସାଥ ମଧ୍ୟ ଦେଇଛନ୍ତି।
ନିଶ୍ଚିତ ଭାବେ ଜାଡେଜାଙ୍କର ଯୋଉ ବ୍ୟାଟିଂ ଶୈଳୀ ହଉ କି ଟିମ୍ର ଟୋଟାଲ ବ୍ୟାଟିଂ, ଯୋଉମାନେ ବ୍ୟାଟ୍ସମ୍ୟାନ ମାନେ ସ୍କୋର କରିଛନ୍ତି, ଆପଣ ଯୋଉମାନେ ୟଙ୍ଗଷ୍ଟର ଅଛନ୍ତି କିମ୍ବା ଯୋଉମାନେ ଟିମ୍ରେ ନୂଆ ଏଣ୍ଟ୍ରି କରୁଛନ୍ତି ପ୍ଲେୟାର ମାନେ, ତାଙ୍କୁ ବହୁତ କିଛି ଶିଖିବାର ଅଛି, କାହିଁକିନା କନସିଷ୍ଟାନ୍ସି ହଉଛି ସବୁଠୁ ବଡ ମୂଳ ମନ୍ତ୍ର ଏବଂ ଆପଣ କନଷ୍ଟାଣ୍ଟଲି ରନ୍ କରୁଥିବେ, ୱିକେଟ ନେଉଥିବେ, ପ୍ରଦର୍ଶନ କରୁଥିବେ, ତାହେଲେ ଯାଇ ଏଇଭଳିଆ ଭାରତୀୟ ଦଳରେ ଆପଣ ରେଗୁଲାର ପ୍ଲେଇଂ ଇଲେଭେନରେ ରହିବେ। ସେଇଟା ଗୋଟେ ବହୁତ ବଡ ମେସେଜ ଯାଉଛି ସବୁ ନୂଆ ପ୍ଲେୟାର ମାନଙ୍କୁ ଯୋଉମାନେ ଭାରତୀୟ ଦଳରେ ପ୍ରବେଶ କରିବାକୁ ଚାହୁଁଛନ୍ତି। ତ ଭାରତୀୟ ଦଳରେ ମାନେ ଗୋଟେ ସ୍ଥାନ ପାଇବା ଏବଂ ପ୍ଲେଇଂ ଇଲେଭେନରେ ସ୍ଥାନ ପାଇବା ଗୋଟେ ୱାନ୍ ଅଫ the toughest ମାନେ ଚ୍ୟାଲେଞ୍ଜ ରହୁଛି ସବୁ ନୂଆ ପ୍ଲେୟାରଙ୍କ ପାଇଁ, କାହିଁକି ନା ବହୁତ ଉଚ୍ଚକୋଟୀର ପ୍ରଦର୍ଶନ ପ୍ରତିଟି ପ୍ଲେୟାର କରୁଛି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ। ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ମୋହାଲିରେ ପ୍ରଥମ ଟେଷ୍ଟ ଭାରତ ଜିତି ନେଇଛି। ଦୁଇ ମ୍ୟାଚ୍ ବିଶିଷ୍ଟ ସିରିଜରେ ଭାରତ 1-0ରେ ଆଗୁଆ ରହିଛି। ଶ୍ରୀଲଙ୍କାକୁ ଇନିଂସ 222 ରନ୍ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ।